ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ତାରପୁରଠାରେ ଜିଲ୍ଲା ପ୍ରଶାସନ ଓ ଜଗତସିଂହପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ 2022 ଓ 2023 ବର୍ଷ ନିମନ୍ତେ ପ୍ରଥମ ଧାନ ସଂଗ୍ରହ କେନ୍ଦ୍ର ଜିଲ୍ଲାପାଳ ପାରୁଲ ପଟୁଆରୀଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ ହୋଇଯାଇଛି। ଶିବଶକ୍ତି ମହିଳା ସ୍ୱୟଂ ସହାୟକ ଦଳ ଦ୍ୱାରା ଏହି ଧାନ ସଂଗ୍ରହ କେନ୍ଦ୍ର ପରିଚାଳିତ ହେବ। ଜିଲ୍ଲାରେ 104ଟି କୃଷି ସମବାୟ ସମିତି ଓ 6ଟି ମହିଳା ସ୍ୱୟଂ ସହାୟକ ଦଳଙ୍କ ମାଧ୍ୟମରେ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ଅନୁଷ୍ଠିତ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଜଗତସିଂହପୁର ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ଯୋଗଦେଇ କହିଲେ, ସରକାରଙ୍କ ତରଫରୁ ଖୋଲାଯାଇଥିବା ଧାନ ସଂଗ୍ରହ କେନ୍ଦ୍ରରେ ଚାଷୀମାନେ ସେମାନଙ୍କର ଧାନ ସୁଲଭ ମୂଲ୍ୟରେ ବିକ୍ରୟ କରିପାରିବେ। ଚାଷୀମାନେ ଶୁଖିଲା ଓ ସଫା ଧାନ ବିକ୍ରୟ କେନ୍ଦ୍ରକୁ ଆଣି ସେମାନଙ୍କର ସରକାରୀ ଧାର୍ଯ୍ୟ ଅନୁଯାୟୀ ଉଚିତ ପ୍ରାପ୍ୟ ପାଇପାରିବେ। ସାଧାରଣ ଧାନ କୁଇଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2040 ଟଙ୍କା ଓ ଗ୍ରେଡ୍ ଏ କୁଇଣ୍ଟାଲ ପ୍ରତି ସହାୟକ ମୂଲ୍ୟ 2060 ଟଙ୍କା ଧାର୍ଯ୍ୟ କରାଯାଇଛି। ଅନ୍ୟତମ ଅତିଥି ଭାବେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରିଣୀ ଶ୍ରୀମତୀ ସୁଜାତା ମିଶ୍ର, ରଘୁନାଥପୁର ବ୍ଲକ ବିଡିଓ ଲମ୍ବୋଦର ଖୁଣ୍ଟିଆ, ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ସୂର୍ଯ୍ୟକାନ୍ତ ଦାସ, ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର ମଲ୍ଲିକ, ସମବାୟ ବିଭାଗ ଏଆର୍ସିଏମ୍ ଶିବପ୍ରସାଦ ମହାନ୍ତି, ରଘୁନାଥପୁର ସିଡିପିଓ ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ତାରପୁର ସରପଞ୍ଚ ସୁଷମା ମଲ୍ଲିକ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଚାଷୀମାନେ କିଭଳି ସେମାନଙ୍କର ଉତ୍ପାଦିତ ଧାନ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମୂଲ୍ୟରେ ମଣ୍ଡିରେ ବିକ୍ରି କରିପାରିବେ, ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ହଁ, ମୁଁ ସୁଜାତା ମିଶ୍ର, ଜଗତସିଂହପୁର ଜିଲ୍ଲାର ଜିଲ୍ଲା ଯୋଗାଣ ଅଧିକାରୀ ହିସାବରେ କାର୍ଯ୍ୟ କରୁଅଛି। ଆଜି ଆମ ଜଗତସିଂହପୁର ଜିଲ୍ଲାରେ ପ୍ରଥମ କରି ଧାନ କିଣା ସଂଗ୍ରହର ତାରିଖ 6 ଜାନୁଆରୀରୁ ଆରମ୍ଭ ହେଲା। ଏଥିରେ ଆମର ଅଲରେଡ଼ି ଆଜି ଏଠି ନାହିଁ, କେବଳ ଏଇଟା ଆମ ସରକାରୀ ସ୍ତରରେ ଆମେ ଉଦ୍ଘାଟନ କଲୁ, କିନ୍ତୁ ଆମର ତିନୋଟି ବ୍ଲକରେ ଆଜି ଆମର ଧାନ କିଣା ଆରମ୍ଭ ହେଉଛି, ଯଥା ଆମର ରଘୁନାଥପୁର, ତିର୍ତ୍ତୋଲ ଆଉ କୁଜଙ୍ଗ ବ୍ଲକରେ ଧାନ ସଂଗ୍ରହ ଆରମ୍ଭ ହେଉଛି। ଆମର ଏଇ ଜିଲ୍ଲା ଏଇ ଧାନ ଏଇ ଯେଉଁ ଆମର ଯେଉଁ ଏଇ ଯେଉଁ ତାରପୁର ଜିପି ପାଇଁ ବର୍ତ୍ତମାନ ଆମର ପ୍ରଥମ ଥର ପାଇଁ WCG group, Shivshakti WCG ଗ୍ରୁପକୁ ବର୍ତ୍ତମାନ ସୁଯୋଗ ଦିଆଯାଇଛି ଧାନ କିଣିବା ପାଇଁ। ଆମର କଲେକ୍ଟର ମ୍ୟାଡ଼ାମ୍ ଆସି ଏଇଟାକୁ ଇନାଗୁରେଟ୍ କରିକି ଗଲେ। ଯେହେତୁ ଏଇଟା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେଥିପାଇଁ ଆମର ଜିଲ୍ଲାରେ ଯେହେତୁ ପ୍ରଥମରୁ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କେହି ଧାନ କିଣାରେ ସଂଗ୍ରହରେ ଅଂଶଗ୍ରହଣ କରିନଥିଲେ, ଏଇଟା ଆମର ବର୍ତ୍ତମାନ ପ୍ରଥମ ଆମର ପ୍ରାୟୋରିଟି ରହିବ ଯେ ଏଇଠି ଧାନ କେମିତି ଠିକ୍ସେ କିଣା ହେଲେ ଏହାଦ୍ୱାରା ଅନ୍ୟ WC group ମାନେ ଆଗ୍ରହ ହୋଇ ସେମାନେ ବି ଆମର ଆସନ୍ତା ବର୍ଷ ଯେଉଁ ଧାନ କିଣାରେ ବି ଅଂଶଗ୍ରହଣ କରିବେ, ଯାହାଫଳରେ କି ଆମର ଯେଉଁ ମହିଳା ସଶକ୍ତିକରଣ ଯେଉଁଟା ସବୁ କାମରେ ବର୍ତ୍ତମାନ ଆମର ମହିଳା ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ କାମରେ ବର୍ତ୍ତମାନ ଆମ ମହିଳାମାନଙ୍କୁ ସୁଯୋଗ ଦିଆଯାଉଛି ସବୁ କାମ କରିବା ପାଇଁ। ତେଣୁ ଆମ ଜିଲ୍ଲାରେ ଯେହେତୁ ଏଇଟା ପ୍ରଥମ କରିଗଲା, ମୁଁ ଆଶା କରୁଛି ଏଥିରେ ଆମେ ସଫଳ ହୋଇ ଆଗ ଆସନ୍ତା ବର୍ଷକୁ ଅଧିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣାରେ ଅଂଶଗ୍ରହଣ କରିବା ପାଇଁ ଆମେ ସୁଯୋଗ ଦେଇପାରିବୁ। ଧନ୍ୟବାଦ।
ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ଉଦ୍ଘାଟନ ଉତ୍ସବ ସ୍ୱୟଂ ସହାୟକ ଗୋଷ୍ଠୀ ରଘୁନାଥପୁର ତାରାପୁର ପଞ୍ଚାୟତରେ ଆଜି ପ୍ରଥମ କରି ଆରମ୍ଭ କରାଗଲା। ଅଲଗା ଜିଲ୍ଲାରେ ବିଗତ ବର୍ଷ ମାନଙ୍କରେ ହେଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ଏଇ 23 ମସିହାରେ ଆରମ୍ଭ କରାଗଲା। ୟାକୁ ମିଶାଇ ସମୁଦାୟ 6 ଗୋଟି କରାଯାଉଛି, 6 ଗୋଟି ବ୍ଲକରେ 6ଟି ସଂସ୍ଥା ଦ୍ୱାରା। ତେଣୁ ଏଠି ହାରାହାରି ଦିନକୁ 1000 କୁଇଣ୍ଟାଲ ଧାନ ପ୍ରକ୍ରୟ କରାଯିବ। 241 ଜଣ ଚାଷୀ ଅଛନ୍ତି, ଏଇ ପଞ୍ଚାୟତକୁ ଟ୍ୟାଗ କରାଯାଇଛି। ବଳକା ଚାଷୀମାନେ ନିକଟସ୍ଥ ସେବା ସମବାୟ ସମିତିରେ ଦେବେ। ତେଣୁ ଆଜି ଆରମ୍ଭ କରାଗଲା, ଗୋଟିଏ ମିଲର ଟ୍ୟାଗ କରାଯାଇଛି। ଆଜି ମଧ୍ୟ 1000 କୁଇଣ୍ଟାଲ ଧାନ କିଣା ହେବାର ବ୍ୟବସ୍ଥା କରାଯାଇଛି। ତେଣୁ 2040 ଟଙ୍କା ରଖାଯାଇଛି ବର୍ଷର ଧାର୍ଯ୍ୟ ରେଟ୍। ଆଉ ଏ ଧାନ ପରୀକ୍ଷା ତନଖି ପାଇଁ ଆମ କର୍ମଚାରୀ ନିଯୁକ୍ତ କରାଯାଇଛି। ଯଦି କୌଣସି ସମସ୍ୟା ଉପୁଜାଏ, ଆମେ ଏଠି ପରୀକ୍ଷା କରିବୁ। ଧନ୍ୟବାଦ।
ରଘୁନାଥପୁରର ଏଇ ପଞ୍ଚାୟତରେ, ତାରପୁର ପଞ୍ଚାୟତରେ, ରଘୁନାଥ ବ୍ଲକର ତାରପୁର ପଞ୍ଚାୟତରେ ଶିବଶକ୍ତି SHG ଦ୍ୱାରା ଧାନ ପ୍ରୋକ୍ୟୁରମେଣ୍ଟ ଆଜି ଷ୍ଟାର୍ଟ ହେଉଛି ଆମ ଜିଲ୍ଲାରେ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ହେଇଛି। ଆମେ ଏଥିରେ ବହୁତ ଆମ ଜିଲ୍ଲା ଖୁସି ଅଛି ଏତିକି ଆମେ ମହିଳାମାନଙ୍କୁ ଏଥିରେ ଭାଗିଦାରୀ କରିବାରେ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ପୂର୍ବରୁ ଏଇ କାମ କେହି କରିନଥିଲେ, ଏ ବର୍ଷ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଆପଣଙ୍କ ସମସ୍ତଙ୍କ ସହଯୋଗରେ, ଆମର ତାରାପୁର ରଘୁନାଥପୁର ବ୍ଲକର ସମସ୍ତଙ୍କ ସହଯୋଗରେ ସେ ମହିଳାମାନେ ଭଲରେ ଏ କାର୍ଯ୍ୟକ୍ରମଟା ଆଗକୁ ନେବେ। ଧନ୍ୟବାଦ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମେଘା ଟିଭି।